ଓଡ଼ିଶା 365 ତରଫରୁ ଜଗନ୍ନାଥ ଚେତନାକୁ ବିଶ୍ୱ ଚେତନାର ରୂପ ଦେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆପଣମାନଙ୍କୁ ଅତୀତରେ ଆମେ ସୂଚନା ଦେଇଛୁ। ତେବେ ଆଜି ଏକ ନୂତନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାହା ହେଉଛି ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ବିଭିନ୍ନ ଦେବଦେବୀଙ୍କ ସମ୍ପର୍କରେ ଆଲୋଚନା କରିବା ଏବଂ ସେ ସମ୍ପର୍କୀୟ କିଛି ତଥ୍ୟ ଏବଂ ତତ୍ତ୍ୱକୁ ଆପଣଙ୍କ ନିକଟରେ ଉପସ୍ଥାପନା କରିବା। ଆପଣମାନେ ଜାଣିଛନ୍ତି, ଭାରତବର୍ଷ ମଧ୍ୟରେ ଯେତେ ତୀର୍ଥକ୍ଷେତ୍ର ଅଛି, ସବୁ ତୀର୍ଥକ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କାରଣ ଆପଣ ଯେତେବେଳେ ଯେକୌଣସି ତୀର୍ଥକୁ ଯାଆନ୍ତୁ, ସେ ତୀର୍ଥ ଭ୍ରମଣ କରି ଆସିଲା ପରେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ସେ ତୀର୍ଥର ପୁଣ୍ୟ ଫଳ ଲାଭ ହୋଇନଥାଏ। ଏଇଥିରୁ ସୂଚନା ମିଳେ ଯେ ଜଗନ୍ନାଥଙ୍କର ମହିମା ଏବଂ ମାହାତ୍ମ୍ୟ ଭାରତବର୍ଷରେ ଜନସାଧାରଣ କିପରି ଭାବେ ଉପଲବ୍ଧି କରିପାରିଛନ୍ତି। ଆପଣ ଜାଣନ୍ତି, ଏଇଥିପାଇଁ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଏବଂ ଏ କ୍ଷେତ୍ର ନାମ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ର ଏବଂ କ୍ଷେତ୍ରାଧିପତି ଏକ। ତେବେ ଯାହା ହେଉନା କାହିଁକି, ଭାରତ ଏବଂ ଭାରତ ବାହାରୁ ଯେତକ ଭକ୍ତ ଏହି ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନଙ୍କ ପାଇଁ ଗୋଟିଏ ହେଉଛି ରେଳଯାତ୍ରା, ଆଉ ଗୋଟିଏ ସ୍ଥଳଯାତ୍ରା। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲା ପରେ ସେମାନଙ୍କ ମନରେ ବିଶେଷ ଭାବରେ ଆଗ୍ରହ ଥାଏ ପ୍ରଭୁ ଜଗନ୍ନାଥଙ୍କୁ କିପରି ଦର୍ଶନ କରିବେ। କାରଣ ଆମର ଶାସ୍ତ୍ରରେ ଅଛି, ପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବନରେ ମୁକ୍ତି ବା ମୋକ୍ଷ ମିଳେ। ତେଣୁ ଏଇ ଆଶା ନେଇ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ସରଧାର ବାଲି ଟିକିଏ ମୁଣ୍ଡରେ ମାରି ସମସ୍ତେ ଅଗ୍ରସର ହୁଅନ୍ତି ସେଇ ଶ୍ରୀମନ୍ଦିର ଆଡ଼କୁ। ଶ୍ରୀମନ୍ଦିର ନିକଟରେ ପହଞ୍ଚିଗଲେ ଆପଣ ପ୍ରଥମେ ଆପଣଙ୍କର ଦୃଷ୍ଟିଗୋଚର ହୁଏ ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭ ଆପଣ ଜାଣନ୍ତି, କୋଣାର୍କର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ସାରଥୀ ଥିଲେ ଅରୁଣ। ଲାଙ୍ଗୁଡ଼ା ନରସିଂହ ଦେବଙ୍କ ସମୟରେ ଏ ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ଏ ମନ୍ଦିର, ମୁଖ୍ୟ ମନ୍ଦିର ଭାଙ୍ଗିଗଲା, ସେତେବେଳେ ଅବହେଳିତ ଅବସ୍ଥାରେ ଥିଲେ ଏଇ ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭକୁ ଅଷ୍ଟାଦଶ ଶତାବ୍ଦୀରେ ମରହଟାମାନଙ୍କ ସମୟରେ, ଦିବ୍ୟସିଂହ ଦେବଙ୍କର ରାଜତ୍ୱ ସମୟରେ ଏହାଙ୍କୁ କୋଣାର୍କରୁ ଆଣି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାପନ କରାଗଲା। ଆପଣ ଅରୁଣ ସ୍ତମ୍ଭଟିକୁ ଦେଖିଥିବେ। ସ୍ତମ୍ଭଟି ତଳ ସ୍ଥଳଭୂମି ଭାଗରୁ ଅରୁଣଙ୍କର ଶିଖର ପର୍ଯ୍ୟନ୍ତ 33 ଫୁଟ 8 ଇଞ୍ଚର ଏହି ସ୍ତମ୍ଭ ଏବଂ ଇଏ ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ। ଏହାର ଆପଣ ଦେଖିବେ 16ଟି କୋଣ ବା ପବ ଅଛି। ଏହି ଅରୁଣ ସ୍ତମ୍ଭର ମୂଳ ଭାଗରେ ଏକ ଚଉତାରା ନିର୍ମିତ ହୋଇଛି, ଯେଉଁଥିରେ କି ଅନେକ କାରୁକାର୍ଯ୍ୟ ମଧ୍ୟ ଲକ୍ଷ୍ୟ କରି ଆପଣ ଅନୁଭବ କରିପାରିବେ। ଏବଂ ମନ୍ଦିରର ସ୍ତମ୍ଭର ଶୀର୍ଷ ଭାଗରେ ଅତି କମନୀୟ କ୍ଷୁଦ୍ର ଅରୁଣଙ୍କର ମୂର୍ତ୍ତି, ଯୋଡ଼ ହସ୍ତ ମୁଦ୍ରାରେ ସେ ପ୍ରଭୁଙ୍କୁ ସତେ ଯେମିତି ପ୍ରଣାମ କରୁଛନ୍ତି। ଏଇ ଅରୁଣ ସ୍ତମ୍ଭର ବୈଶିଷ୍ଟ୍ୟ ହେଉଛି, ଆପଣ ଯେତେବେଳେ ରଥଯାତ୍ରା ହୁଏ, ବିଗ୍ରହମାନେ ଯେତେବେଳେ ରଥାରୂଢ଼, ସେହି ସମୟରେ ପଣ୍ଡାମାନେ ରଥାରୂଢ଼ ବିଗ୍ରହମାନଙ୍କୁ ଏଇ ଅରୁଣ ସ୍ତମ୍ଭ ନିକଟରେ ହିଁ ନୈବେଦ୍ୟ ଅର୍ପଣ କରିଥାନ୍ତି। ଅରୁଣଙ୍କର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ସେ ହେଉଛନ୍ତି ଗରୁଡ଼ଙ୍କର ଭାଇ। ଆପଣ ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଗରୁଡ଼ ସ୍ତମ୍ଭ। ଠିକ୍ ସେହିପରି ଆପଣ ଲକ୍ଷ୍ୟ କରନ୍ତୁ, ସିଂହଦ୍ୱାରର ଗୁମୁଟି ଘର ଭିତରେ ଯେଉଁ ପତିତପାବନ ମୂର୍ତ୍ତି ଅଛି, ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାର ଯେଉଁମାନଙ୍କର ନାହିଁ, ସେଇମାନେ ଏଇ ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ଅତି ସୁନ୍ଦର ଚିତ୍ରଟି ଦେଖନ୍ତୁ। ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ନିକଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ, ଅରୁଣ ସ୍ତମ୍ଭ ନିକଟରେ ଗୁମୁଟି ଘରେ ଥିବା ପତିତ ପାବନଙ୍କର ଦର୍ଶନ। ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ମନେ ହୁଏ ଯେ ଉପେକ୍ଷିତ ଅରୁଣ ସ୍ତମ୍ଭକୁ ସତେ ଯେପରି ଭାଇ ଗରୁଡ଼ ଡାକି ଆଣିଛନ୍ତି ସେ କ୍ଷେତ୍ରକୁ। କାରଣ ଭାଇ ଭାଇ ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ତା ଜଗନ୍ନାଥ ଚେତନା ଭିତରେ ହିଁ ପୂରିକିରି ଥାଏ। ଦ୍ୱିତୀୟ କଥାଟି ହେଉଛି, ଯିଏ ଚୁନରା, ଯିଏ ସେବାୟତ ଅରୁଣ ସ୍ତମ୍ଭର ସେବା କରେ, ଗରୁଡ଼ ସ୍ତମ୍ଭର ବି ସେଇ ସେବାୟତ, ତାଙ୍କରି ସେବା ମଧ୍ୟ ସେଇ କରିଥାନ୍ତି। ସେଠି ମଧ୍ୟ ଅନେକ ବିଧିବିଧାନ ଅଛି। ସେଠି ଜୋତା ଛତାଠୁ ଆରମ୍ଭ କରି ମନ୍ଦିର ଭିତରକୁ ଯେପରି ଅନେକ ଜିନିଷକୁ ବାରଣ କରାଯାଇଥାଏ, ଅରୁଣ ସ୍ତମ୍ଭ ନିକଟରେ ମଧ୍ୟ ସେସବୁ ବାରଣ ଆମେ ଦେଖୁ। କିନ୍ତୁ ବଡ଼ କଥାଟି ହେଉଛି ସୂର୍ଯ୍ୟଙ୍କୁ ସାରଥୀ ଅରୁଣ, ଏଠି ଜଗନ୍ନାଥଙ୍କୁ ଆମେ ସୂର୍ଯ୍ୟ ରୂପେ ପରିକଳ୍ପନା କରିଛୁ। କିପରି ନା ସବୁ ଗ୍ରହର ଏକ ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏତଦ୍ ବ୍ୟତୀତ ଜଗନ୍ନାଥଙ୍କର ଦୁଇଟି ଆଖି ମଧ୍ୟ ସୂର୍ଯ୍ୟଚନ୍ଦ୍ର ରୂପେ ପରିକଳ୍ପିତ। ଅନେକ ପ୍ରଶ୍ନ କରନ୍ତି ଯେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ଏଠି ଜଗନ୍ନାଥଙ୍କ ମନ୍ଦିରକୁ ଯୋଡ଼ହସ୍ତ ମୁଦ୍ରାରେ ରହିଛନ୍ତି କାହିଁକି? ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି ଯେଉଁ ପରିକଳ୍ପନା କରାଯାଇଛି, ସୂର୍ଯ୍ୟ ହିଁ ସକଳ ଶକ୍ତିର ଉତ୍ସ ବୋଲି ଜଗନ୍ନାଥଙ୍କୁ ଆମେ ଏହି ସୂର୍ଯ୍ୟ ରୂପେ ପରିକଳ୍ପନା କରି ଅରୁଣ ହୁଏତ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଯୋଡ଼ ହସ୍ତ ମୁଦ୍ରାରେ। ଠିକ୍ ଅରୁଣ ସ୍ତମ୍ଭ ପରେ ପରେ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ପ୍ରଥମେ ଦେଖିବେ ସିଂହଦ୍ୱାର। ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦିଗଟି ହେଉଛି ମୁଖ୍ୟ ଦ୍ୱାର, ଅପରପକ୍ଷରେ ମୋକ୍ଷ ଦ୍ୱାର। ଏଠି ମୁଖ୍ୟ ପ୍ରାପ୍ତି ହୁଏ ବୋଲି ମଧ୍ୟ ଆମର ବର୍ଣ୍ଣନା କରାଯାଇଛି। ଏବଂ ଏହି ପୂର୍ବ ଦ୍ୱାର ହେଉଛି ସିଂହଦ୍ୱାର। ଆପଣ ଜଷ୍ଟ ତା ଭିତରକୁ ପଶିବା ପୂର୍ବରୁ ଦୁଇ ପଟେ ଦେଖିବେ ଦୁଇଟି ସିଂହ ମୂର୍ତ୍ତି ଅଛି ମନ୍ଦିରର ଠିକ୍ ଦୁଇ ସାଇଡ଼ରେ। ଏବଂ ଭିତରକୁ ପ୍ରଥମ ପାହାଚ ଦେଇ ଭିତରକୁ ଗଲେ ଦେଖିବେ ଯେଉଁ ଦ୍ୱାରଟି, ଏ ଦ୍ୱାରର ଚଉଡ଼ା ହେଉଛି 10 ଫୁଟ, ଉଚ୍ଚ ହେଉଛି 12 ଫୁଟ। ଏବଂ ୟାର ଦୁଇ ପାଖରେ ଦୁଇଟି ଶାଳ ପିଆଶାଳର ମଜବୁତ କବାଟ ଲାଗିଛି। ଏହି କବାଟ ଉପରେ ପିତ୍ତଳ ଚାଦରର ଛାଉଣି କରାଯାଇଛି ଏବଂ ବାମ ପଟେ ଓ ଡାହାଣ ପଟେ ଚକ୍ର ଏବଂ ଶଙ୍ଖ ଚିହ୍ନ ସହିତ ଘଣ୍ଟି ରହିଛି ଏବଂ ସମ୍ମୁଖରେ ଦୁଇଟି ବଡ଼ ପିତ୍ତଳ ବଳା ମଧ୍ୟ ଲାଗିଛି। ଦକ୍ଷିଣ ପଟ ଦ୍ୱାରର ଠିକ୍ ନିମ୍ନ ଭାଗରେ ଦେଖିବେ ଗୋଟିଏ ଛୋଟ ଚୋରି କବାଟ ବୋଲି କହନ୍ତି, ଚୋରା କବାଟ ବୋଲି ଗୋଟିଏ ଛୋଟ କବାଟ ଅଛି। ଏଇ କବାଟ ବାଟେ ପ୍ରଥମେ ମନ୍ଦିରର ସେବାୟତମାନେ, କର୍ମଚାରୀମାନେ ମନ୍ଦିର ଭିତରକୁ ପ୍ରବେଶ କରି ଦ୍ୱାର ଫିଟା ନୀତିଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରିଥାନ୍ତି। ଠିକ୍ ଦ୍ୱାରର ଦୁଇ ପଟେ ଆପଣ ଦେଖିବେ ଜୟ ବିଜୟ। ଜୟ ବିଜୟର ଉପର ଆପଣ ଦେଖିବେ ଗୋଟେ ଲୁହାର କଢ଼ି ଅଛି। ଲୁହା କଢ଼ିରେ ଅନେକ ଫୁଲଠୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟ ଅଛି। ତାର ଉପର ଭାବରେ ଆପଣ ଦେଖିବେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଆଦି 10 ଅବତାର ମୂର୍ତ୍ତି। ସେଠି ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଆପଣ ଅନୁଧ୍ୟାନ କରିପାରିବେ। ହୁଏତ ଅବତାର ଓ ଅବତାରୀ ମଧ୍ୟରେ ଅନେକ ଯୁକ୍ତି ଅଛି, ଅନେକ ପଣ୍ଡିତ ଅନେକ କଥା କୁହନ୍ତି। ତେବେ ଯାଉ ନା କାହିଁକି, 10 ଅବତାର ପରେ ପରେ ଆପଣ ଦେଖିବେ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ମୂର୍ତ୍ତି, 3 ଫୁଟ ଉଚ୍ଚ, ଚତୁର୍ଭୁଜା ମା। ସେଠି ତାଙ୍କର ଦକ୍ଷିଣ ହସ୍ତରେ ପଦ୍ମ ଏବଂ ବାମ ହସ୍ତ ଦ୍ୱୟରେ ବରଦ ଅଭୟ। ଏଇ ମୂର୍ତ୍ତିକୁ ଲକ୍ଷ୍ୟ କରି ଅନେକ ଲୋକ କହନ୍ତି ଯେ ଯେହେତୁ ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ମନ୍ଦିରର ସମ୍ମୁଖରେ ଅଛନ୍ତି, ତେଣୁ ମା ହେଉଛି ମାଙ୍କର ନାମ ଅନୁଯାୟୀ ଏହାର ନାମ ଶ୍ରୀମନ୍ଦିର କରାଯାଇଛି। ଏବେ ମଧ୍ୟ ପରମ୍ପରାରେ ଯେତେବେଳେ ସେବାୟତମାନେ ପ୍ରଥମେ ମନ୍ଦିର ଭିତରକୁ ଯାଆନ୍ତି, ସମସ୍ତେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇ ମାଙ୍କ ଦର୍ଶନ କରି ପ୍ରଣାମ କରି ମନ୍ଦିର ଭିତରକୁ ପଶନ୍ତି। ତେଣୁ ମାଙ୍କ ଦର୍ଶନ ପ୍ରଥମେ କଲା ପରେ ହିଁ ମନ୍ଦିର ପ୍ରବେଶ କରାଯାଇଥାଏ। ତାପରେ ଆପଣ ଭିତରେ ପହଞ୍ଚିଲେ ଦେଖିବେ ଗୋଟିଏ ଗୁମୁଟି ଘର, ସିଂହଦ୍ୱାରର ଗୁମୁଟି ଘର, ଯାହାର ଉଚ୍ଚତା 30 ଫୁଟ, ବାମ ଏବଂ ଡାହାଣ ପଟେ 3 ଫୁଟ ଉଚ୍ଚର ଦୁଇଟି ପିଣ୍ଡା ଅଛି। ବାମ ପଟେ ଆପଣ ଯେତେବେଳେ ଯିବେ, ଆପଣ ଦେଖିବେ ଫତେ ହନୁମାନ, ରାଧା କୃଷ୍ଣ, ନୃସିଂହ ଏବଂ ଗଣେଶ ମୂର୍ତ୍ତି। ଡାହାଣ ପଟରେ ଦେଖିବେ ଆପଣଙ୍କର ଗୋଟିଏ ଛୋଟିଆ ମନ୍ଦିର ଭିତରେ 20 ଭୁଜ ଥିବା ଏକ ବିଗ୍ରହ, ସିଏ ହେଉଛନ୍ତି ନୃସିଂହ ବିଗ୍ରହ। ତାପରେ ସୁଗ୍ରୀବଙ୍କର ମୂର୍ତ୍ତି, ଆଉ ଟିକିଏ ସମ୍ମୁଖକୁ ଗଲେ ଦେଖିବେ ପତିତ ପାବନ। ଏଇ ପତିତ ପାବନ ମୂର୍ତ୍ତିଙ୍କ ସମ୍ପର୍କରେ ଅନେକ ସମୟରେ ଅନେକ କଥା କୁହାଯାଇଛି। ପତିତ ପାବନ ମୂର୍ତ୍ତି ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ମୂର୍ତ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ତାହା ଦାରୁରେ ନିର୍ମିତ ନୁହନ୍ତି। 4 ଫୁଟ ଓସାର, 4 ଫୁଟ ଲମ୍ବର ଏକ କ୍ଷେତ୍ର ମଧ୍ୟରେ, ମନ୍ଦିରାକୃତି କ୍ଷେତ୍ର ମଧ୍ୟରେ 3 ଫୁଟ ଉଚ୍ଚର ସିଂହାସନ ଉପରେ ଏକ ଚିତ୍ର ପ୍ରତିମା। ଏହା ଚିତ୍ରରେ ପୁରାପୁରି ହେଇଥାଏ, କେବଳ ଝୁଣା ଆଉ କେତେକ ଲେପ କନା ପଟି ମାଧ୍ୟମରେ ସେ ବିଗ୍ରହର ନାସିକାଟି ତିଆରି ହେଇଛି, ଆଉ କିଛି ନାହିଁ, ଆଉ ସବୁ ହେଉଛି ଚିତ୍ର। ତେବେ ଏଇ ଯେଉଁ ପତିତ ପାବନ ମୂର୍ତ୍ତି, ଇଏ କେବେ ଏଠି ପ୍ରତିଷ୍ଠିତ ହେଲେ ଏବଂ କ'ଣ ହେଲେ, ୟା ଉପରେ ଅନେକ ଲୋକ ଅନେକ କଥା କୁହନ୍ତି। ତେବେ 1727 ମସିହା କଥା ଆପଣ ତକି ଖାଁ କଥା ଆପଣମାନେ ଜାଣିଛନ୍ତି। ତକି ଖାଁର ଭଉଣୀ ରେଜିଆକୁ ବିବାହ କରିଥିଲେ ବୋଲି ତତ୍କାଳୀନ ଗଜପତିଙ୍କୁ ମନ୍ଦିର ଭିତରକୁ ପ୍ରବେଶ, ରାମଚନ୍ଦ୍ର ଦେବଙ୍କୁ ପ୍ରବେଶ କରିବା ବାରଣ କରାଯାଇଥିଲା। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ଏବଂ ସେ ଦର୍ଶନ କରିବା ପାଇଁ ପତିତ ପାବନ ମୂର୍ତ୍ତି ରହିଥିଲେ ବୋଲି କେତେକ ଲୋକ କହନ୍ତି। ଆଉ କେତେକ କହନ୍ତି ଦାଢ଼ତ୍ୟ ଭକ୍ତିରେ ବର୍ଣ୍ଣିତ ହେଇଛି, ସାଲବେଗ ଯେତେବେଳେ ଜାତିରେ ଯବନ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ତାଙ୍କୁ ବାରଣ କରାଗଲା, ସେତେବେଳେ କିଛି ସମାଲୋଚକ କେତେକ ଗବେଷକ କହନ୍ତି ଯେ ଜଗନ୍ନାଥ ଏଇ ପତିତ ପାବନ ମୂର୍ତ୍ତି ରୂପେ ଏଇଠି ପ୍ରତିଷ୍ଠିତ ହୋଇଛନ୍ତି। ଇଏ ହେଲା ଦ୍ୱିତୀୟ ମତ। ତୃତୀୟ ମତ କହନ୍ତି ଅଲୱାର ସମ୍ପ୍ରଦାୟର ଦ୍ୱିତୀୟ ଗୁରୁ ପଞ୍ଚମ ଷଷ୍ଠମ ଶତାବ୍ଦୀ ବେଳକୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ଶ୍ରୀମନ୍ଦିର ଭିତରେ ପଶିବା ପାଇଁ ଯାଇଛନ୍ତି, ସେତେବେଳେ ଜଗନ୍ନାଥଙ୍କ ନିକଟରେ ପତିତ ପାବନ ରୂପର ଆରୋପ କରିଛନ୍ତି। ଏହିପରି ଏ ତିନୋଟି ମତ ବ୍ୟତୀତ ଆହୁରି ଅନେକ ଲୋକ ଅନେକ କଥା କୁହନ୍ତି। ତେବେ ଆମେ ଯଦି ଅନୁଧ୍ୟାନ କରି ଦେଖିବା ଯେ ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତିର ରୂପ ଏହା ପୂର୍ବରୁ ବହୁଦିନ ପୂର୍ବରୁ ଆମେ ଲକ୍ଷ୍ୟ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ଯେତେବେଳେ ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ ଦେଖିବା, ସେଥିରେ ପତିତପାବନ କଥା ବର୍ଣ୍ଣନା କରାଯାଇଛି। ଯଦି ପୁରୁଷୋତ୍ତମ ଦେବଙ୍କର ମୁକ୍ତି ଚିନ୍ତାମଣି ଦେଖିବା, ସେଥିରେ ବି ଜଗନ୍ନାଥ ପତିତପାବନ କଥା ବର୍ଣ୍ଣନା କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେଥିରେ ମଧ୍ୟ ପତିତପାବନ ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ତୁଳସୀ ଦାସଙ୍କ ରାମଚରିତ ମାନସ, ସେଥିରେ ମଧ୍ୟ ଅଛି। ଏପରିକି ସାରଳା ଦାସଙ୍କ ମହାଭାରତରେ ମଧ୍ୟ ପତିତ ପାବନ କଥା ବର୍ଣ୍ଣନା କରାଯାଇଛି। ତେବେ ଏଥିରୁ ପ୍ରମାଣିତ ହୁଏ ଜଗନ୍ନାଥଙ୍କର, ଆମେ ଆଗରୁ ଆଲୋଚନା କରିଦେଇଥିଲେ, ଆମେ ତିନୋଟି ରୂପ ଓଡ଼ିଶାରେ ବିଶେଷ ଭାବେ ଦେଖୁ। ଗୋଟିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଗୋଟିଏ ତ୍ରିମୂର୍ତ୍ତି ବା ଚତୁର୍ଥା ମୂର୍ତ୍ତି, ଆଉ କେଉଁଠି ଗୋଟିଏ ଏକକ ମୂର୍ତ୍ତି, ସେ ପତିତ ପାବନ ନହେଲେ ଦଧିବାବନ। ଏ ତିନୋଟି ରୂପ ଭିତରେ ପତିତ ପାବନ ଚିନ୍ତାଧାରାଟା ହୁଏତ ସପ୍ତମ ରାମଚନ୍ଦ୍ର ଦେବଙ୍କ ପୂର୍ବରୁ ମଧ୍ୟ ଓଡ଼ିଶାରେ ପ୍ରଚଳିତ ଥିଲା। ଏହା ସୁନିଶ୍ଚିତ ଭାବରେ ଆମେ ସାରଳା ଦାସଙ୍କ ମହାଭାରତଠୁ ଆରମ୍ଭ କରି ତୁଳସୀ ଦାସଙ୍କ ରାମଚରିତ ମାନସରୁ ମଧ୍ୟ ଅନୁଧ୍ୟାନ କଲେ ଆମେ ଜାଣିପାରିବା। ତେବେ ଏଇ ପତିତ ପାବନଙ୍କ ପାଖରେ ପ୍ରତିଦିନ ତାଙ୍କର ନୀତି ହୁଏ, ତାଙ୍କର ବେଶ ହୁଏ, ତାଙ୍କର ପୂଜା ହୁଏ ଏବଂ ତାର ବିଧି ବିଧାନ ଅଳ୍ପ ବହୁତ ଜଗନ୍ନାଥଙ୍କ ସହିତ ମଧ୍ୟ ସମାନ। ଏପରିକି ଅଣସର ବିଧି ମଧ୍ୟ ସେଠାରେ ହୁଏ। ଅଣସର ବେଳେ ପତିତ ପାବନଙ୍କ ମୂର୍ତ୍ତିଙ୍କ ସାମ୍ନାରେ ଏକ ବାଉଁଶର ତାଟି ରଖି ଦିଆଯାଏ ଏବଂ ତାଙ୍କ ଆଗରେ ଏକ ନାରାୟଣଙ୍କର ଚିତ୍ର ଥିବା ଏକ ପଟି ମଧ୍ୟ ଝୁଲାଇ ଦିଆଯାଇଥାଏ। ଦୈନନ୍ଦିନ ଯେଉଁ କାକରା, ମୋହନ ଭୋଗ ପ୍ରଭୃତି ଯେଉଁ ଭୋଗ ହୁଏ, ସେ ଅଣସର ସମୟରେ କେବଳ ପଣା ଭୋଗ ହିଁ ହୋଇଥାଏ। ତେଣୁ ପତିତ ପାବନଙ୍କର ଅଣସର ବିଧି, ତାଙ୍କର ପୂଜା ନୀତି କାନ୍ତି, ଏଥିପାଇଁ ପୂଜା କରିବା ପାଇଁ ମଧ୍ୟ ତାଙ୍କର ସେବକ ଥାଆନ୍ତି, ସେବାୟତ ଥାଆନ୍ତି, ଯେଉଁମାନେ ଆଗରୁ ଆମେ ଦର୍ଶନ ମାନେ ଯେଉଁମାନେ ରତ୍ନବେଦୀ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଉନଥିଲେ, ସେମାନେ ପତିତ ପାବନଙ୍କୁ ଦେଖି ନିଜର ଆଶା ବା ଆକାଂକ୍ଷା ମେଣ୍ଟାଇବା ସହିତ ମୁକ୍ତି ବା ମୋକ୍ଷ ବା କାମନା କରିଥାନ୍ତି ବୋଲି ଆମର ଏକ ବିଶ୍ୱାସ ଅଛି। ଆପଣ ଯେଉଁ ଫତେ ହନୁମାନ କଥା ମୁଁ କହିଲି, ସେ ହେଉଛନ୍ତି ପୂର୍ବ ଦିଗର ରକ୍ଷକ। ଶ୍ରୀମନ୍ଦିରକୁ ପୂର୍ବ ଦିଗରୁ ରକ୍ଷା କରିବା ପାଇଁ ସେ ଏଇ ଗୁମୁଟି ଘରେ ବିଦ୍ୟମାନ। ଅନେକ ଲୋକ କହନ୍ତି ହାତେ ଦେଉଳେ 20 ହାତ ଠାକୁର। ଏଇ ହାତେ ଦେଉଳ ଆପଣ ଦେଖିଥିବେ, ସେଇଥିରେ ଯେଉଁ ନୃସିଂହ ଅଛନ୍ତି ତାଙ୍କର 20ଟି ଭୁଜ, ସେ ହିରଣ୍ୟ କଶ୍ୟପକୁ ମାନେ ବିଦାରଣ କରିବାର ଦୃଶ୍ୟ ମଧ୍ୟ ତାରି ଭିତରେ ଅଛି। ଯେ ଦୁଇଟି କଥା ଆପଣ ଲକ୍ଷ୍ୟ କରନ୍ତୁ, ମନ୍ଦିର ପରିସର ଭିତରେ ଯେତେ ଦେବଦେବୀ ଅଛନ୍ତି ତାଙ୍କ ଭିତରେ ଗୋଟିଏ କଥା ହେଉଛି ଯେ ମହାପରମ ବିଷ୍ଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଦେବଦେବୀ ସ୍ୱତଃ ଆସି ପହଞ୍ଚିଛନ୍ତି। ସେ ସ୍ୱତଃ ଦେବଙ୍କ ଭିତରେ ଆମେ ଠିକ୍ ଗୁମୁଟି ଘର ପରେ ପରେ ଆମେ ଦେଖିବା କାଶୀ ବିଶ୍ୱନାଥ, ସେ ସ୍ୱତଃ ଆସି ବିଦ୍ୟମାନ। ଆହୁରି କେତେ କ୍ଷେତ୍ରରେ ଆମେ ଦେଖାଯାଉ, ସେ ତତ୍କାଳୀନ ରାଜାମାନେ ଯେତେବେଳେ ବିଭିନ୍ନ ରାଜ୍ୟକୁ ଜୟ କରିବାକୁ ଯାଉଥିଲେ, ସେତେବେଳେ ସେ ରାଜା ଜୟ କରିସାରିଲା ପରେ ସେଠୁ ଅନେକ ଧନ ସମ୍ପତ୍ତି ଆଣିବା ସହିତ ସେଠାର ଇଷ୍ଟ ଦେବତାଙ୍କୁ ମଧ୍ୟ ନେଇ ଆସୁଥିଲେ। ଆପଣ କାଞ୍ଚି ଅଭିଯାନ, ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଗଣେଶ ମନ୍ଦିର ବେଢ଼ା ଭିତରେ ଥିବା ତାର ଏକ ଜ୍ୱଳନ୍ତ ଉଦାହରଣ। ଏହିପରି ଅନେକ ଦେବଦେବୀଙ୍କୁ ମଧ୍ୟ ଆପଣ ସାକ୍ଷୀ ଗୋପାଳ ମଧ୍ୟ ଦେଖିବେ, ସେହିପରି ଏକ ଉଦାହରଣ। ଯେତେ ଦେବଦେବୀ ଦେବଙ୍କୁ ଆମେ ମନ୍ଦିରର ଭିତର ବେଢ଼ା ଓ ବାହାର ବେଢ଼ା ଭିତରେ ଦର୍ଶନ କରୁ, ସବୁ ପଛରେ ଏହିପରି ଗୋଟିଏ ତଥ୍ୟ ବା ତତ୍ତ୍ୱ ମଧ୍ୟ ଥାଏ। ଆପଣ ଗୁମୁଟି ଘରରୁ ଯେତେବେଳେ 22 ପାହାଚକୁ ଚଢ଼ିବା ପାଇଁ ଯାଆନ୍ତି, ଆପଣ ଦେଖିଥିବେ ସେ ଗୁମୁଟି ଘରର ଶେଷ ଭାଗରେ ଗୋଟିଏ ନୀଳ ପଥର ତଳେ ପଡ଼ିଛି। ଅନେକ ପଣ୍ଡା ପଢ଼ିଆରୀ କହନ୍ତି, ଆଜ୍ଞା ଏଇ ପଥରକୁ ମାଡ଼ିକିରି ଯାଆନ୍ତୁ, କିଏ କହନ୍ତି ମାଡ଼ିକିରି ଯାଆନ୍ତୁ ନାହିଁ, ଆସିଲା ବେଳେ କିଏ କହନ୍ତି ମାଡ଼ିକିରି ଆସନ୍ତୁ, କେହି ମାଡ଼ିକିରି ଆସନ୍ତୁ ନାହିଁ। ହୁଏତ ସେ କହନ୍ତି ଯେ ଆପଣଙ୍କ ପାଖରେ ଥିବା ଯେତକ ପାପ ସବୁ ଏଇଠି ରହିଯାଏ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ପରେ ସେ ପୁଣି ଆପଣଙ୍କ ପଛରେ ଚାଲେ। ଏମିତି ଅନେକ ଲୋକ ଅନେକ କଥା କୁହନ୍ତି। ତେବେ ଏ ସମ୍ପର୍କରେ ଶାସ୍ତ୍ର ଅନୁମୋଦିତ କିଛି ତଥ୍ୟ ନାହିଁ। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପାପ ପୁଣ୍ୟ ମୂଲ୍ୟ ମୁଁ ଭାବେ ସେପରି କିଛି ନାହିଁ, କାରଣ ପରମ ବିଷ୍ଣୁଙ୍କୁ ଦର୍ଶନ କଲା ପରେ ଜୀବନରେ ମୁକ୍ତି ବା ମୋକ୍ଷ ମିଳିଲା ପରେ ପାପ ପୁଣି କାହିଁ ଗୋଡ଼େଇକିରି ଆମକୁ ଧରିବ? ଆମେ ତ ସେଥିରୁ ତ୍ରାଣ ପାଇ ସେଇ ମଣିଷର କାମ, କ୍ରୋଧ, ଲୋଭ, ମୋହ, ମାୟାକୁ ଛାଡ଼ିଦେବା ପାଇଁ ପ୍ରଭୁଙ୍କ ଦର୍ଶନକୁ ଆସିଛୁ। ତେବେ ଯାହା ହେଉନା କାହିଁକି, ଅନେକ ଲୋକଙ୍କର ଅନେକ ମତ, ତାକୁ ଏଇଠି ରଖିଦେଇ ଆମେ 22 ପାହାଚ ଉପରକୁ ଚଢ଼ିବା। ଆପଣ ଜାଣିଛନ୍ତି ରତ୍ନ ସିଂହାସନ, ଆପଣଙ୍କର ରୋହିଣୀ କୁଣ୍ଡ, କଳ୍ପବଟ ଯେମିତି ଗୁରୁତ୍ୱ ଦିଆଯାଇଛି, 22 ପାହାଚ ଉପରେ ମଧ୍ୟ ଠିକ୍ ସେଇ ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଏ 22 ପାହାଚ ଉପର ସଂଖ୍ୟା ଉପରେ ମଧ୍ୟ ଅନେକ ଲୋକ ଅନେକ କଥା କୁହନ୍ତି। କିଏ କହେ 17, କିଏ କହେ 19, କିଏ କହେ 21, କିଏ କହେ ମାନେ ଆପଣଙ୍କର ସିଂହଦ୍ୱାର ତଳେ ଦୁଇଟା ଥିଲା, ରୋଡ଼ ହେବାରେ ଦୁଇଟା ଉଠିଯାଇଛି, ପଡ଼ିଯାଇଛି। ତେବେ ଆପଣମାନେ ଏତିକି ମନେ ରଖନ୍ତୁ, ସିଂହଦ୍ୱାରରେ ପହଞ୍ଚି ପ୍ରଥମ ପାହାଚ ଠାରୁ ଚଢ଼ି ରତ୍ନବେଦୀ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 22ଟି ପାହାଚ ଅଛି। ସେ 7 ପାହାଚ ହଉ, ସେ 3 ପାହାଚ ହଉ କି 2 ପାହାଚ ହଉ, ତର୍କରେ ଆମର କିଛି ଭାବିବା ଦରକାର ନାହିଁ। ଆମେ 22ଟି ପାହାଚ ଅତିକ୍ରମ କରି ପ୍ରଭୁଙ୍କୁ ଦର୍ଶନ କରିଥାଉ। ତାହେଲେ 22 ପାହାଚ ଉପରେ ଗୁରୁତ୍ୱ ଦେବାର ପ୍ରଥମ କାରଣ ହେଉଛି ଯେ ପ୍ରଭୁ ଯେତେବେଳେ ରଥଯାତ୍ରାରେ ରଥାରୂଢ଼ ହେବାକୁ ଆସନ୍ତି, ଏଇ ପାହାଚ ଉପରେ ତାଙ୍କର ପହଣ୍ଡି ହୁଏ। ସେ ପହଣ୍ଡି ଗୋଟି ପହଣ୍ଡି ହେଉ ବା ଧାଡ଼ି ପହଣ୍ଡି ହେଉ, ଏଇ ପାହାଚ ଉପର ଦେଇ ପ୍ରଭୁ ବଡ଼ଦାଣ୍ଡକୁ ଆସି ରଥାରୂଢ଼ ହୁଅନ୍ତି। 1, 2, ଆଦି ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ଯେତେ ସାଧୁ ସନ୍ଥ ଆସିଛନ୍ତି, ସମସ୍ତେ ଏଇ 22 ପାହାଚ ଦେଇ ପ୍ରଭୁଙ୍କର ଦର୍ଶନ କରିଛନ୍ତି। 3, ଏବେ ମଧ୍ୟ ଯେତେବେଳେ ଗଜପତି ଆସୁଛନ୍ତି ରାଜନୀତି କରିବା ପାଇଁ, ରାଜନୀତି ମାନେ ରାଜାଙ୍କର ଯେଉଁ ନୀତି କରିବା ପାଇଁ, ସେତେବେଳେ ମଧ୍ୟ ଏହି ପାହାଚ ଦେଇ ସେମାନେ ଆସନ୍ତି। ଏତଦ୍ ବ୍ୟତୀତ ଲକ୍ଷ ଲକ୍ଷ ଭକ୍ତ ଏଇ 22 ପାହାଚ ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ତେଣୁ 22 ପାହାଚର ଧୂଳିଟିଏ ପ୍ରତ୍ୟେକ ଭକ୍ତ ନିକଟରେ କୈବଲ୍ୟ ପରି ମନେ ହୁଏ। ଆପଣ ଜାଣିଥିବେ ଆମ ସମାଜରେ ଏବେ ମଧ୍ୟ ଅଛି, ଯଦି କାହାର ଛୁଆ ପିଲା ନହେଲା ବା କାହାର ଛୁଆ ପିଲା ରୋଗକ୍ରାନ୍ତ ହେଲା କିମ୍ବା କୌଣସି ବ୍ୟାଧିରେ ସେ ପୀଡ଼ିତ ହେଲା, ସେ ବାପା ମାଆମାନେ ବା ସେ ତା'ର ଅଭିଭାବକମାନେ ଜଗନ୍ନାଥଙ୍କୁ ସମର୍ପି ଦେଇ କହିଥାନ୍ତି, ଇଏ ଭଲ ହେଇଗଲେ ବା ଇଏ ଫଳପ୍ରାପ୍ତି ହେଇଗଲେ ବା ଇଏ ଆଶା ପୂରଣ ହେଇଗଲେ ପ୍ରଭୁ ମୁଁ ଏହାକୁ 22 ପାହାଚରେ ଗଡ଼େଇ ଦେବି। ଆପଣ ଦେଖିଥିବେ ଅନେକ ସମୟରେ ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ 22 ପାହାଚରେ ଗଡ଼ି ଗଡ଼ି ତଳକୁ ଆସିଛନ୍ତି। ତେଣୁ 22 ପାହାଚର ମାହାତ୍ମ୍ୟ ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଏତିକି ଆମ ସାମାଜିକ ଜୀବନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିନେଇଛି। ଏଇ 22ଟି ପାହାଚର ଆପଣ ଦେଖିବେ, ପ୍ରତ୍ୟେକ ପାହାଚ 6 ଇଞ୍ଚ ଉଚ୍ଚା, 6 ଫୁଟ ପ୍ରଶସ୍ତ ଏବଂ 70 ଫୁଟ ଲମ୍ବା। କେତେକ ସ୍ଥଳରେ ମଧ୍ୟ ଏହାର ବ୍ୟତିକ୍ରମ ଆପଣ ଲକ୍ଷ୍ୟ କରିପାରିବେ। ତେବେ 22 ପାହାଚର ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଉପଯୁକ୍ତ ସ୍ଥାନ ହେଉଛି 22 ପାହାଚ। 22 ପାହାଚର ଦୁଇ ପଟେ ଉତ୍ତର ଏବଂ ଦକ୍ଷିଣ ଦିଗରେ ବର୍ତ୍ତମାନ ପ୍ରଶାସନ ତରଫରୁ ସବୁ ସୁବିଧା ହେଇଯାଇଛି। ଆମମାନଙ୍କର ବିଶ୍ୱାସ, ସେ ପିତୃପକ୍ଷ ଶ୍ରାଦ୍ଧ ଦିନ ହେଉ ବା ବାପା ମାଆଙ୍କର ଶ୍ରାଦ୍ଧ ଦିବସ ହେଉ ବା ବିଶିଷ୍ଟ ଦିନମାନଙ୍କରେ ଯଦି ପିତୃପୁରୁଷଙ୍କୁ ଆମେ ଏଇଠି ପିଣ୍ଡ ଟିକେ ଦେବା, ତାହେଲେ ସେ ପିତୃପୁରୁଷ ଯିଏ ପିତା ଥିଲେ, ମରିଗଲା ପରେ ବର୍ଷ ପର୍ଯ୍ୟନ୍ତ ପ୍ରେତ ହୋଇଥିଲେ, ବର୍ଷେ ପରେ ସେ ପିତୃଲୋକ ହେଇଛନ୍ତି, ସେ ନିଶ୍ଚିତ ଭାବରେ ମୁକ୍ତି ବା ମୋକ୍ଷ ପାଇବେ। ଏହି ବିଶ୍ୱାସ ଆମମାନଙ୍କ ନିକଟରେ ଅଛି। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଚଢ଼ିକି ଯାଉଛନ୍ତି, ପଞ୍ଚମ ପାହାଚ ପାଖରେ ଗୋଟିଏ ଫୁଟରେ ଗୋଟିଏ ଫୁଟ ଗୋଟିଏ ମାଙ୍କଡ଼ା ପଥର ପଡ଼ିଛି। ଆପଣ ତା ଉପରେ କିଛି ମହାପ୍ରସାଦ ଗୁଡ଼ିଆ ହେଇଥିବ। ଅନେକ ଲୋକ ପ୍ରଶ୍ନ କରନ୍ତି, ଏଡ଼େ ବଡ଼ ମନ୍ଦିର କେଉଁଠି ଗୋଟେ ମାଙ୍କଡ଼ା ପଥର ଦେଖିବେନି, ସେଇଠି ଟିକେ ଦେଖିବେ। ତେବେ ସେ ସମ୍ପର୍କରେ ମୁଁ ଦେଖିଛି, ବହୁ ଶାସ୍ତ୍ର ଅନୁସନ୍ଧାନ କରିଛି, କିନ୍ତୁ ଗୋଟିଏଠି ପଢ଼ିଥିଲି, ସେଠି ଏକ ଝରଣା ପ୍ରବାହିତ ହେଉଥିଲା। ସେ ଝରଣାକୁ ବନ୍ଦ କରିବା ପାଇଁ ସେ ପଥର ଦିଆଯାଇଛି। ସେ ପଥର ମଧ୍ୟ ସେ ଝରଣାର ସ୍ରୋତକୁ ରଖି ନପାରିବ, ଏତେ ଥିଲା ସେ ପ୍ରଖର ସ୍ରୋତ, ସେଇଥିପାଇଁ ତା ଉପରେ ମହାପ୍ରସାଦ ଟିକେ ରଖିଦିଆଯାଏ, ଯାହାଫଳରେ ସେ ସ୍ରୋତ ଲୁଚି ରହିଛି ବୋଲି ଅନେକ ଲୋକ କହନ୍ତି। କିନ୍ତୁ ଏ ସମ୍ପର୍କରେ ବିଶେଷ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ। ଭବିଷ୍ୟତରେ ଯଦି କୌଣସି ଗବେଷକମାନେ ଏ ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନା କରିବେ, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ ତାପରେ ପରେ ଦେଖିବେ, 22 ପାହାଚର ପ୍ରଥମ ପାହାଚକୁ ଆପଣ ଯେତେବେଳେ ଚଢ଼ିବେ, ବାମ ଭାଗକୁ ଦେଖିବେ କାଶୀ ବିଶ୍ୱନାଥ ମନ୍ଦିର। ଲକ୍ଷ୍ୟ କରନ୍ତୁ, ଏ ଜଗନ୍ନାଥଙ୍କର ପରମ କ୍ଷେତ୍ର ବିଷ୍ଣୁ କ୍ଷେତ୍ର, କିନ୍ତୁ ଏଠି ପ୍ରଥମରେ ଶିବ। ଏ ଶିବ ହେଉଛନ୍ତି ମଙ୍ଗଳମୟ। କାଶୀ ବିଶ୍ୱନାଥ ଏଠି ସ୍ୱତଃ ଆବିର୍ଭୂତ ହେଇଛନ୍ତି, କେହି ଆଣିନାହାନ୍ତି ତାଙ୍କୁ। ସେ କିପରି ଜଣେ ଭକ୍ତ ବୃଦ୍ଧ ଅବସ୍ଥାରେ, ତାଙ୍କ ନାଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଣ୍ଣନା କରାଯାଇଛି। ତେବେ ଯାହା ହେଉ, ତାଙ୍କର ଆଶା ଥିଲା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତାହା ପୂରଣ ହୋଇପାରିନି, ବାର୍ଦ୍ଧକ୍ୟ ଶରୀର ଯାଇପାରିନାହାନ୍ତି। ସ୍ୱପ୍ନାଦେଶ ହେଇଛି, ନିଜେ ଶକ୍ତି ସହଲ ଶିବଲିଙ୍ଗ ଆସି ପହଞ୍ଚିଛନ୍ତି, ସେଇଠି ଉପସ୍ଥିତ ହୋଇଛନ୍ତି, ଉପରେ ବେଲପତ୍ରୀ ଠିଆ ହେଇଛି, ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି ଏବଂ ସେଇଠି କାଶୀ ବିଶ୍ୱନାଥ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରଟି 15 ଫୁଟ, 2-3 ଫୁଟର ଗୋଟେ ଦ୍ୱାର, ତା ଭିତରେ ଦେଖିବେ 10 ଇଞ୍ଚର ଶିବଲିଙ୍ଗ ଏବଂ ଶକ୍ତିଯୁକ୍ତ 3 ଫୁଟର ଗୋଟିଏ ଚିତ୍ର, ତା ଭିତରେ କାଶୀ ବିଶ୍ୱନାଥଙ୍କର ଚିତ୍ରଟି ତା ଭିତରେ ମଧ୍ୟ ଅଙ୍କିତ ହେଇଛି। ସବୁ ଲୋକ ତ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରନ୍ତି ନାହିଁ ନା, କିନ୍ତୁ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମଙ୍ଗଳମୟ ଶିବଙ୍କୁ ଦର୍ଶନ କରିବା କମ୍ କଥା ନୁହେଁ। ତେଣୁ ପ୍ରଥମରୁ ଓଁ ନମଃ ଶିବାୟ କହି କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ପଞ୍ଚାମୃତ ଟିକେ ପାଇ ବା ମାନେ ପାଦୁକ ଟିକେ ପାଇ ଭକ୍ତ ଆପଣ ଦେଖିବେ 22 ପାହାଚରେ ଉପରକୁ ଉପରକୁ ଯାଏ। ଠିକ୍ କାଶୀ ବିଶ୍ୱନାଥ ପରେ ପରେ ଆପଣ ଦେଖିବେ ଗୋଟିଏ ସରଘର ଅଛି, ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠସ୍ଥଳୀ ବୋଲି ତାକୁ କୁହାଯାଏ। ସେଇଠି ସେ ପଙ୍କ୍ତି ଭୋଗ ଦେବାର ବ୍ୟବସ୍ଥା ଅଛି। କାରଣ ଶଙ୍କରାଚାର୍ଯ୍ୟଙ୍କୁ ଆମେ କହୁ ଯେ ସେ ଏକମାତ୍ର ଯିଏକି ଜଗନ୍ନାଥ ଚେତନାକୁ ଲୋକଲୋଚନକୁ ଆଣିବା ପାଇଁ ଜଗନ୍ନାଥ ଯେତେବେଳେ ପାତାଳୀ ହେଇକରି ଥିଲେ, ଯେତେବେଳେ ଜଗନ୍ନାଥଙ୍କୁ ଆମେ 144 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଦେଖିପାରିନଥିଲେ, ସେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଭୂମିକା କମ୍ ନଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର। ତେଣୁ ସେ ଏକମାତ୍ର ଆଦି ଶଙ୍କରାଚାର୍ଯ୍ୟ ଯାହାଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଏହି ସୁବିଧା ଅଛି ଏବଂ ଗୋବର୍ଦ୍ଧନ ମଠ ହେଉଛି ତାର ଏକ ପ୍ରତୀକ ଏବଂ ହିନ୍ଦୁ ସନାତନ ସଂସ୍କୃତିକୁ ବିଶ୍ୱରେ ପରିଚୟ କରିବାରେ ତାଙ୍କର ଭୂମିକା ଅଗ୍ରଗଣ୍ୟ। ସେଇଥିପାଇଁ ଆଜି ହିନ୍ଦୁ ସମାଜର ସେ ହେଉଛନ୍ତି ନମସ୍ୟ। ତେବେ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ସରଘର ପରେ ପରେ ଯେଉଁ 22 ପାହାଚର ଭିତର ବେଢ଼ାକୁ ଯିବା ପୂର୍ବରୁ ଆପଣ ଦେଖିବେ ସେଠି ତିନୋଟି ରାସ୍ତା। ବାମ ପଟେ ଦେଖିବେ ରୋଷଶାଳାକୁ ରାସ୍ତା, ଡାହାଣ ପଟେ ଦେଖିବେ ଆନନ୍ଦ ବଜାରକୁ ରାସ୍ତା ଏବଂ ସାମ୍ନାଟି ହେଉଛି ଆପଣଙ୍କର ଭିତର ବେଢ଼ାକୁ ବା ଭୋଗମଣ୍ଡପ ପାଖକୁ ଯିବା ପାଇଁ ରାସ୍ତା। ଆପଣ ଅରୁଣ ସ୍ତମ୍ଭ ଦେଇ ଗୁମୁଟି ଘର ପରିକ୍ରମା ବା ଗୁମୁଟି ଘରର ବିଭିନ୍ନ ଦେବଦେବୀଙ୍କୁ ଦର୍ଶନ କରି କାଶୀ ବିଶ୍ୱନାଥଙ୍କର ସାନ୍ନିଧ୍ୟ ଲାଭ କରି 22 ପାହାଚରେ ଅଗ୍ରସର ହେଇ ଭିତର ବେଢ଼ା ଭିତରେ ପହଞ୍ଚିଗଲେ ଆପଣ ଠିକ୍ ଅଗ୍ନିକୋଣରେ ଦେଖିବେ ଅଗ୍ନିଶ୍ୱର ମହାଦେବ। ବିଚିତ୍ର ପରମ୍ପରା ଆଜ୍ଞା। ଏ ଅଗ୍ନିଶ୍ୱର ମହାଦେବ ହେଉଛନ୍ତି ଅଗ୍ନି ଦିଗର ରକ୍ଷକ। ଐଶାନ୍ୟ ଅଗ୍ନି ଯେଉଁ କଥା, ଐଶାନ୍ୟେଶ୍ୱର ମହାଦେବ, ଆମେ ଯିବା ପରବର୍ତ୍ତୀ କାଳରେ। ଏ ଅଗ୍ନିଶ୍ୱର ମହାଦେବ, ୟାଙ୍କୁ ଏଠି ମହାଦେବ ହେଉଛନ୍ତି ଅଗ୍ନି ସ୍ୱରୂପ। ଇଏ ରୋଷଶାଳାର ଅଗ୍ନି ରକ୍ଷକ ଏବଂ ଚଟାଣ ଠାରୁ ଟିକିଏ ଭିତରେ ୟାଙ୍କର ଅବସ୍ଥିତି। ଏବଂ ବଡ଼ କଥାଟିଏ ତାଙ୍କର ସ୍ଥିତି ଉପରେ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କ ପାଇଁ ଯେଉଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତି ହୁଏ, ରୋଷଶାଳାରେ ପ୍ରସ୍ତୁତି ହୁଏ, ସେଥିରେ ଭୁଲ ଭଟକା ତ ହୁଏ ନାହିଁ ସାଧାରଣତଃ। ଯଦି ଦୈବାତ କିଛି ଭୁଲ ହେଲା, କୌଣସି ଖାଦ୍ୟ ଯଦି ଟିକେ ସିଦ୍ଧ ହୋଇପାରି ନାହିଁ ବା ଭଲ ଭାବେ ଟିକେ ସିଝି ନାହିଁ କିମ୍ବା କ'ଣ ଟିକେ ଯଦି ବ୍ୟତିକ୍ରମ ହେଇଯାଇଛି, ଯେତେବେଳେ ସୁଆରମାନେ ରୋଷ ଘରୁ ପ୍ରଭୁଙ୍କର ମାନେ ଗମ୍ଭୀରାକୁ ଭୋଗକୁ ନିଅନ୍ତି, ସେତେବେଳେ ଏଇ ଅଗ୍ନିଶ୍ୱର ମହାଦେବଙ୍କର ଟିକେ ଦୃଷ୍ଟି ପଡ଼େ। ତେଣୁ ଯାହା ଅଭାବ ଥାଏ ଏଇଟା ସେଠି ମେଣ୍ଟିଯାଏ। ତେଣୁ ସିଏ ତାଙ୍କର କାମ ହେଲା ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ବା ଅମଣା ଯାହା ତିଆରି ହେଇଛି ସେଥିରେ କୌଣସି ପ୍ରକାର ଭୁଲ ରହିବ ନାହିଁ। ଯଦି କିଛି ଥାଏ ତାହେଲେ ଏଇଠି ଅଗ୍ନିଶ୍ୱର ମହାଦେବଙ୍କର ଦୃଷ୍ଟି ପଡ଼ିଲେ ସେ ସମ୍ପୂର୍ଣ୍ଣ ଦୂରୀଭୂତ ହେଇଯାଏ ଏବଂ ପ୍ରଭୁଙ୍କର ମାନେ ପ୍ରସାଦ ପ୍ରସ୍ତୁତ ହୋଇ ଗମ୍ଭୀରିଆରେ ଯାଇକରି ପହଞ୍ଚେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଦୃଷ୍ଟିଟା, ଏହା ଯଦିଓ ଶିବଙ୍କୁ ଆମେ ବିଭିନ୍ନ ପ୍ରକାର ଅକର୍ମ କର୍ମଦାୟକଠୁ ଆରମ୍ଭ କରି ବହୁ ପ୍ରକାର ପରିକଳ୍ପନା କରାଯାଇଥାଏ, କିନ୍ତୁ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କର ପ୍ରସାଦ ପ୍ରସ୍ତୁତିରେ ଅଗ୍ନିଶ୍ୱର ମହାଦେବଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସେ ଖାଦ୍ୟ ଆପଣ ତ ଭାବନ୍ତି କେମିତି ରନ୍ଧାଯାଏ, କେମିତି କରାଯାଏ, ତା'ର 10ଟା ପୁଣି ଅଛି, ବିଭିନ୍ନ ଉପଚାର ଦେଇ କରାଯାଏ। କିନ୍ତୁ ପ୍ରଥମରୁ ଏଇଠି ପ୍ରସ୍ତୁତିକୁ ଯେଉଁ ପ୍ରସ୍ତୁତି କରାଯାଇଛି ଖାଦ୍ୟ, ସେ ଯେମିତି ଭାବରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତି କରାଯିବ, ଏହାର ଦାୟିତ୍ୱ ହେଉଛି ଅଗ୍ନିଶ୍ୱର ମହାଦେବଙ୍କର। ତେଣୁ ଯେଉଁ କୌଣସି ଭକ୍ତ ଯେତେବେଳେ ଶ୍ରୀମନ୍ଦିର ଭିତରେ ପଶି ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି, ଅଗ୍ନିଶ୍ୱର ମହାଦେବଙ୍କ ଦର୍ଶନ ଏକାନ୍ତ ଦରକାର। ଶାସ୍ତ୍ର କହୁଛି ଆମେ ତାଙ୍କୁ ଯଦି ଦର୍ଶନ କରିବା, ଆମ ଜୀବନର ଅନେକ ପାପ କ୍ଷୟ ହୋଇଯାଏ। ଆପଣ ଲକ୍ଷ୍ୟ କରନ୍ତୁ, ଏ ହେଉଛି ପୂର୍ବଦ୍ୱାରର ବୈଶିଷ୍ଟ୍ୟ। ଆମେ ମନ୍ଦିର ଭିତରେ ଥିବା ବିଭିନ୍ନ ଦେବଦେବୀଙ୍କ ସମ୍ପର୍କରେ ଗୋଟିଏ ଥର ସୂଚନା ଦେଇପାରିବାନି, କାରଣ ବହୁ ଦେବଦେବୀ ଏଠି ପ୍ରତିଷ୍ଠିତ ଏବଂ ସେମାନଙ୍କର ଅନେକ ଭୂମିକା ଅଛି ଯାହାକି ଜଗନ୍ନାଥଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ। ତେଣୁ ଆମେ ପ୍ରଥମ କରି ଗୋଟିଏ ପୂର୍ବଦ୍ୱାର ନେଲୁ, ତାପରେ ଦକ୍ଷିଣ ଦ୍ୱାର, ତାପରେ ପଶ୍ଚିମ ଦ୍ୱାର, ତାପରେ ଉତ୍ତର ଦ୍ୱାର। କ୍ରମାନ୍ୱୟରେ ଏହିପରି ବିଭିନ୍ନ ଦେବଦେବୀଙ୍କର ମହିମା ମାହାତ୍ମ୍ୟ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ଯଦି କିଛି ନୂତନ ତଥ୍ୟ କେହି ଭକ୍ତ ଜାଣିଥାନ୍ତି, ପରବର୍ତ୍ତୀ କାଳରେ ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। କାରଣ ଏସବୁ ହେଉଛି କେହି କହିପାରିବ ନାହିଁ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି। ମୁଁ ଯାହା କହୁଛି ବା ଆପଣ ଯାହା କହୁଛନ୍ତି, ଶାସ୍ତ୍ର ଲିଖିତର ପୁସ୍ତକ ଯାହାକି ପ୍ରାମାଣିକ ଗ୍ରନ୍ଥ, ତାକୁ ହିଁ ଆଧାରିତ କରି ଆମେ କହୁଛୁ। ଦ୍ୱିତୀୟ କଥା, ଆପଣମାନେ ନିଜେ ବି ଯାଉଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଯଦି ଆଉ କିଛି ନୂତନ ତଥ୍ୟ ରହିଯାଇଛି, ଆପଣ ଲୋକଲୋଚନକୁ ଆଣିବେ ବା ଆମମାନଙ୍କୁ ଜଣାଇଲେ ଆମେ ବିଶେଷ ଭାବରେ ଖୁସି ହେବୁ ଏବଂ ଆପଣଙ୍କୁ ସ୍ୱାଗତ କରିବୁ। କାରଣ ଜଗନ୍ନାଥ ଚେତନା ହେଉଛି ଏହିପରି ଏକ ଚେତନା, ତାହା କେବେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। କେହି ଜଣେ କହିପାରିବ ନାହିଁ ଯେ ମୁଁ ସବୁ ଜାଣିଛି ବୋଲି। ସବୁ କଥା ଆପଣମାନଙ୍କ ଠାରୁ, ସମାଜରୁ, ଶାସ୍ତ୍ରରୁ, ଗବେଷକମାନଙ୍କ ଠାରୁ ହିଁ ଗ୍ରହଣ କରାଯାଇଥାଏ। ତେଣୁ ଓଡ଼ିଶା 365 ତରଫରୁ ଯେଉଁ ପ୍ରଚେଷ୍ଟା ହେଇଛି, ବ୍ୟକ୍ତିଗତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି ଏବଂ ତାଙ୍କର ଏଇ କାର୍ଯ୍ୟକ୍ରମକୁ ମୁଁ ଯତ୍ପର ନାସ୍ତି ଭାବରେ ସାହାଯ୍ୟ ଓ ସହଯୋଗ କରିବି, ଏଇ ପ୍ରତିଶ୍ରୁତି ଅଛି। କାରଣ ପ୍ରଭୁଙ୍କର କଥା କହିବା, ପ୍ରଭୁଙ୍କ କଥାକୁ ଅନ୍ୟକୁ ଶୁଣେଇବାରେ ମଧ୍ୟ ବହୁତ ଆନନ୍ଦ ଥାଏ। ଆପଣମାନେ ଜାଣିଛନ୍ତି, ଆଗେ ଯେଉଁମାନେ ତୀର୍ଥଯାତ୍ରା କରିବାକୁ ଆସୁଥିଲେ, ନିଜେ ଯେତିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁନଥିଲେ, ଗାଁରୁ 5-10 ଜଣଙ୍କୁ ଧରିକିରି ଆସୁଥିଲେ। ମହାପ୍ରସାଦ ଟିକେ ଯିଏ ନେଉଥିଲା ସେ ଘରେ ଏକାଠି ଖାଉନଥିଲା, 5 ଜଣଙ୍କୁ ବାଣ୍ଟୁଥିଲା। ତେଣୁ ଏଇ ଯେଉଁ ଚେତନା, ସର୍ବେ ଭବନ୍ତୁ ସୁଖିନଃ, ଜଗନ୍ନାଥ ଚେତନା ବ୍ୟତୀତ ଅନ୍ୟ କେଉଁଠି ନାହିଁ। ବସୁଧୈବ କୁଟୁମ୍ବକମ୍, ଏ ଚେତନା କେଉଁଠି ଅଛି, କେଉଁ ଧର୍ମରେ ଅଛି? ତେବେ ପରିଶେଷରେ ପୁଣି ଆଉ ଥରେ ଓଡ଼ିଶା 365ର କର୍ମକର୍ତ୍ତାମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପ୍ରୋଗ୍ରାମ, ତାହା ସଫଳ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।